ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ପାଇଁ କାଳ ସାଜିପାରେ ବର୍ଷା। ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ଦୁଇ ଦଳ ହ୍ୟାମିଲ୍ଟନରେ ପହଞ୍ଚି ସାରିଛନ୍ତି। ଏହି ଗ୍ରାଉଣ୍ଡରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମୁକାବିଲା ଖେଳାଯିବାକୁ ଅଛି। ତେଣୁ ଏହି ମ୍ୟାଚ୍କୁ ନେଇ ଖରାପ ଖବର ଆସୁଛି। ମ୍ୟାଚ୍ ଦିନ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ପ୍ରଥମ ଓଡିଆଇକୁ ନ୍ୟୁଜିଲାଣ୍ଡ ଦଳ ସହଜରେ ଜିତି ନେଇଥିଲା। ଏହି ସିରିଜରେ ଭାରତ 0-1ରେ ପଛରେ ଅଛି। ଯଦି ଦ୍ୱିତୀୟ ମ୍ୟାଚ୍ ବାତିଲ ହୁଏ କିମ୍ବା ଭାରତ ହାରିଯାଏ, ତେବେ ନ୍ୟୁଜିଲାଣ୍ଡ ସିରିଜ ହରାଇବା ବିପଦରୁ ଦୂରେଇ ରହିବ। ଏଥିପାଇଁ ଦ୍ୱିତୀୟ ଓଡିଆଇ ଭାରତ ପାଇଁ କର ବା ମର ମ୍ୟାଚ୍ ହେବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଓଡିଆଇ 27 ନଭେମ୍ବରରେ ରବିବାର ଦିନ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ ସକାଳ 7ଟାରୁ ଆରମ୍ଭ ହେବ। ଟସ୍ 6:30ରେ ହେବ। ଏହି ମ୍ୟାଚ୍ ହ୍ୟାମିଲ୍ଟନର ସେଡନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ପାଣିପାଗ ବିଭାଗ ଅନୁଯାୟୀ ହ୍ୟାମିଲ୍ଟନରେ ରବିବାର ପାଗ ଅତ୍ୟନ୍ତ ଭଲ ହେବ ନାହିଁ। ସକାଳେ ଏଠାରେ 20% ବର୍ଷା ହେବାର ସମ୍ଭାବନା ଅଛି, ଯାହା ଅପରାହ୍ନରେ 90%କୁ ବୃଦ୍ଧି ପାଇବ। ନ୍ୟୁଜିଲାଣ୍ଡ ସମୟ ଅନୁଯାୟୀ ଅପରାହ୍ନ 2ଟାରେ 100% ବର୍ଷା ହେବାର ସମ୍ଭାବନା ଅଛି। ଯଦି ଏହି ମ୍ୟାଚ୍ରେ ଭାରତ ହାରିଯାଏ, ତେବେ ସିରିଜକୁ ନ୍ୟୁଜିଲାଣ୍ଡ ଜିତିବ। ଯଦି ବର୍ଷା ଯୋଗୁଁ ଏହି ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ଏହି ସିରିଜ ଜିତିବାରେ ସକ୍ଷମ ହେବ ନାହିଁ। ଯଦି ଭାରତ ତୃତୀୟ ମ୍ୟାଚ୍ ଜିତେ, ତାହେଲେ ଦୁଇ ଦଳ ମଧ୍ୟରେ ସିରିଜ ସ୍ତର ହେବ।